ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ପିଲାମାନେ, ତମମାନଙ୍କ ଭିତରେ ବହୁତ ସାରା କନଫ୍ୟୁଜନ ଅଛି ନେଇକି ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଯୋଉ ରିକ୍ରୁଟମେଣ୍ଟ ବାହାରିଛି, ଜୁନିୟର କ୍ଲର୍କ ପାଇଁ ଯୋଉ ରିକ୍ରୁଟମେଣ୍ଟ ବାହାରିଛି, ତା ପାଇଁ ବହୁତ ସାରା କନଫ୍ୟୁଜନ୍ସ ଅଛି, ବହୁତ ସାରା କ୍ୱେଶ୍ଚନ୍ସ ଅଛି। ସେଇ ସବୁ କନଫ୍ୟୁଜନ, ସେଇ ସବୁ କ୍ୱେଶ୍ଚନ୍ସକୁ ଆଡ୍ରେସ୍ କରିବା ପାଇଁ ଏଇ ସିରିଜ ଅଫ ଭିଡିଓଜ ଆମେ ଆଣୁଛୁ, ଯୋଉଥିରେ ତମର ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନକୁ ଆମେ ଆଡ୍ରେସ୍ କରିପାରିବୁ ବହୁତ ଭଲ ଭାବରେ। ବହୁତ ପିଲାଙ୍କ ଭିତରେ ଗୋଟେ କନଫ୍ୟୁଜନ ଅଛି କି ସାର୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ କଥା କ'ଣ କରିବା? ଏଇ ଯୋଉ ଓଡ଼ିଶା ପୋଲିସର କନଷ୍ଟେବଲ ପୋଷ୍ଟ ସବୁ ବାହାରିଛି, ତା ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନେସେସିଟି ଅଛି ନା ନାହିଁ? ତା ପୂର୍ବରୁ ଆଉ କିଛିଟା ଜିନିଷ କହିଦଉଛି, then I'll come about the employment exchange certificate. ଠିକ ଅଛି? ତମର ପିଲେ, ଓଡ଼ିଶା ପୋଲିସର କନଷ୍ଟେବଲ ପୋଷ୍ଟ ପାଇଁ already form fill up start ହେଇଗଲାଣି। ଏଇଟା started on 23rd September 2024ରେ start ହେଇଯାଇଛି ଆଣ୍ଡ ଇଏ ଏଣ୍ଡ ହବ 13th of October 2024। 13th of October 2024ର ୟାର ଏଣ୍ଡ ଡେଟ୍ ହେଲା। ତାପରେ 16th of ଅକ୍ଟୋବରରେ, 16th of ଅକ୍ଟୋବରରୁ 18th of October ତମକୁ ଗୋଟେ ୱିଣ୍ଡୋ ପ୍ରୋଭାଇଡ କରାଯିବ ଏଡିଟ୍ କରିବା ପାଇଁ, କରେକ୍ସନ କରିବା ପାଇଁ। ଠିକ ଅଛି? ବଟ୍ ଲାଷ୍ଟ ଡେଟ୍ ହଉଛି ଏଇଟା, ଏଇଟା ହଉଛି ଲାଷ୍ଟ ଡେଟ୍। ଓକେ, କୋଉମାନେ ପିଲା ଆପ୍ଲାଏ କରିପାରିବେ? ମିନିମମ୍ ଏଲିଜିବିଲିଟି ହଉଛି 10th pass, 10th pass minimum eligibility, okay? And ଯଦି ମୁଁ କଥା କହିବି ଆବାଉଟ the age factor, ତମର 18ରୁ 23 ବର୍ଷ, minimum 18, maximum 23, okay? ଯଦି ପିଲେ ମିନିମମ୍ ଏଲିଜିବିଲିଟି କ୍ୱାଲିଫିକେସନ କଥା କହିବି, it is 10th pass, minimum 10th pass କରିଥିବା ଦରକାର। ଆଣ୍ଡ ଏଜ୍ କଥା ଯଦି କହିବି, ମିନିମମ୍ ହେଉଛି 18 ଇୟର୍ସ ଆଣ୍ଡ ମ୍ୟାକ୍ସିମମ୍ ହେଉଛି 23 years, okay? Minimum 18 years, maximum 23 years, and 5 years relaxation provide କରାଯିବ ଫର ଦ ଅଦର କ୍ଲାସେସ୍, ଯେଉଁମାନେ ST, SC, OBC ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ରିଜର୍ଭେସନ ପ୍ରୋଭାଇଡ କରାଯାଏ, 5 ବର୍ଷର ଗୋଟେ ଏଜ୍ ରିଲାକ୍ସେସନ ତମମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ସୋ ଏଇଟା ହେଉଛି ତମର ଓଭରଅଲ୍ ଜିନିଷ, କୋଉମାନେ ଏଲିଜିବଲ ହେଇପାରିବେ ନାହିଁ। ଏବେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ କଥା ଆସିବି, ଦେଖ, ପ୍ରିଭିୟସଲି ଯୋଉ ସବୁ ଏକ୍ସାମ ହେଇଥିଲା ଓଡ଼ିଶା ପୋଲିସରେ, ତା ଦେହରେ ଲେଖାଯାଇଥିଲା କି ରେଜିଷ୍ଟ୍ରେସନ ପୂର୍ବରୁ, ଅନଲାଇନ ରେଜିଷ୍ଟ୍ରେସନ ପୂର୍ବରୁ ତମ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ଥିବା ଦରକାର। ବଟ୍ ଏଇ ଯୋଉ ନୋଟିଫିକେସନ ବାହାରିଛି, ଏଥିରେ କୌଣସି ପ୍ରକାରର ମେନସନ ନାହିଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଥା। ଫଟୋଗ୍ରାଫ, ସିଗ୍ନେଚର, ତମର ଆଇଡେଣ୍ଟିଟି କାର୍ଡ, ଏଇ ସବୁ ଜିନିଷ ବିଷୟରେ ମେନସନ ଅଛି, ବଟ୍ କୋଉଠି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ବିଷୟରେ ମେନସନ ନାହିଁ। ସୋ ଯୋଉମାନେ ବି ଚିନ୍ତାରେ ଅଛ, ଝଞ୍ଝଟରେ ଅଛ କି ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାହାର କରିବୁ, କେମିତି କଣ କରିବୁ, ଟେନସନ ନିଅ ନାହିଁ। ସେମିତି କିଛି ସ୍ପେସିଫିକ ଜିନିଷ ଏଇ ନୋଟିଫିକେସନ ଲେଖାଯାଇ ନାହିଁ। ସୋ ଟେନସନ ଫ୍ରି ହେଇକି ଫର୍ମ ଫିଲ୍ଅପ୍ କରିବା ଷ୍ଟାର୍ଟ କର। ଏଗେନ୍ କହି ରଖୁଛି, ତମର ଅଲରେଡି ଫର୍ମ ଫିଲ୍ଅପ୍ start ହେଇଯାଇଛି and it will end on 13th October 2024. ଆହୁରି ବହୁତ ସାରା ତମର କ୍ୱେଶ୍ଚନ୍ସ ଅଛି, ସେ କ୍ୱେଶ୍ଚନ୍ସକୁ ମୁଁ ସବସିକ୍ୱେଣ୍ଟ ଭିଡ଼ିଓରେ ନିଶ୍ଚିତ ଭାବରେ ଆଡ୍ରେସ୍ କରିବି। ଯଦି ଆ ଛଡ଼ା ଆଉ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ଜୟ ଜଗନ୍ନାଥ।